ପୁଣି ଭାରତରେ ଗୋଟିଏ ରାଜ୍ୟରୁ ଅନ୍ୟ ଗୋଟିଏ ରାଜ୍ୟ ମାଡ଼ି ଚାଲିଛି କରୋନା। ଦେଶରେ ୨୦ଟି ରାଜ୍ୟରେ ବଢ଼ି ଚାଲିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମେ ମୁମ୍ବାଇରେ ଦୁଇ ଜଣ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। କ୍ରମେ ଏହି ସଂଖ୍ୟା ୧୦୦୦ ଅତିକ୍ରମ କରିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ସୂଚନା ଅନୁସାରେ ଦେଶରେ ବର୍ତ୍ତମାନ ମୋଟ ୧୦୦୯ ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହି ସଂଖ୍ୟା ଏବେ କାଶ୍ମୀରରୁ କର୍ଣ୍ଣାଟକ ବଢ଼ିବାରେ ଲାଗିଛି। ଦେଶର ରାଜଧାନୀରେ କରୋନା ସଂଖ୍ୟା ଚିନ୍ତାର କାରଣ ହୋଇଛି। ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୦୦ରୁ ଅଧିକ। ମାତ୍ର କେରଳରେ ସର୍ବାଧିକ କରୋନା ପ୍ରଭାବିତଙ୍କ ସଂଖ୍ୟା ପରିଲକ୍ଷିତ ହୋଇଛି। ୪୩୦ ଜଣ କେବଳ କେରଳରେ ଆକ୍ରାନ୍ତ ହୋଇଥିବାର ରିପୋର୍ଟ ପ୍ରକାଶ ପାଇଛି। ସେହିପରି ମହାରାଷ୍ଟ୍ରରେ ୨୦୯, କର୍ଣ୍ଣାଟକରେ ୪୭ ଓ ଦିଲ୍ଲୀରେ ୧୦୪ ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପଶ୍ଚିମବଙ୍ଗରେ 52, ୟୁପିରେ 15, ରାଜସ୍ଥାନରେ 13, ତାମିଲନାଡୁ 69, ଗୁଜୁରାଟ 83, ଆନ୍ଧ୍ରପ୍ରଦେଶ 4, ହରିୟାଣା 9 ଓ ପୁଡୁଚେରୀରେ 9 ଜଣ ଆକ୍ରାନ୍ତ ହୋଇଥିବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଭାରତ ସରକାର ଯଥାଶୀଘ୍ର ବିହିତ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।